ସବୁ ଦର୍ଶକ ମାନଙ୍କୁ ନମସ୍କାର ଆଉ ସମସ୍ତଙ୍କୁ ରଜର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ରଜ ଗୋଟେ ଏମିତି ଫେଷ୍ଟିଭାଲ, ଏମିତି ଗୋଟେ ପର୍ବ ଯୋଉଟା କି ଆମ ସମସ୍ତଙ୍କ ପାଇଁ ବହୁତ ହି ବେଶୀ ସ୍ପେଶାଲ। ଆଉ ମତେ ଲାଗେ କି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପର୍ବ because this is the only festival ଯୋଉଥିରେ କି ଆମେ ମେନଷ୍ଟ୍ରୁଏସନ, ୱୁମେନର ମେନଷ୍ଟ୍ରୁଏସନ କୁ ସେଲିବ୍ରେଟ କରୁ। ସୋ ଯେତିକି ଇମ୍ପୋର୍ଟାଣ୍ଟ ସେତିକି ମଜା ବି ଲାଗେ ଆଣ୍ଡ ଗୋଟେ ଅଲଗା ପ୍ରକାର ମାହୋଲ ଥାଏ। ବହୁତ ବହୁତ ବେଶୀ ଏନ୍ଜୟ କରୁ ଆମେ ସମସ୍ତେ। ବଟ୍ ଏବେ 2 ବର୍ଷ ହେଲାଣି ସେଇ କଣ୍ଡିସନ ଆଉ ନାହିଁ। ଆମେ ସମସ୍ତେ ଘରେ ରହିକି ଏବେ ନିଜ ଫ୍ୟାମିଲି ଭିତରେ ପାଳନ କରୁଛୁ। ବହୁତ ଲୋକ ସଫର ବି କରୁଛନ୍ତି। ତ ଅବଭିୟସଲି ରଜର ମଜା ଟିକେ ଫିକା ପଡିଯାଇଛି ଏ ବର୍ଷ।
ଶୀତଲ, ରଜକୁ ନେଇ ଆପଣଙ୍କର ଅନୁଭୂତି କ'ଣ? ପିଲାବେଳେ ଆପଣ କିଭଳି ରଜକୁ ପାଳନ କରୁଥିଲେ? ଦୋଳିରେ ଖେଳୁଥିଲେ କି ନାହିଁ? ଯାହା ଇପ୍ସିତା ମଧ୍ୟ କହିଲେ ଯେ ଛୋଟବେଳେ ଦୋଳିରେ ବସିବା ପାଇଁ ହୁଏତ ଡର ଲାଗୁଥିଲା, କିନ୍ତୁ ଉତ୍ସାହ ମଧ୍ୟ ଥିଲା।
ମତେ ଆକ୍ଚୁଆଲି ଦୋଳିରେ ବସିବା ପାଇଁ ବହୁତ ମଜା ଲାଗେ ଆଉ ମତେ ବହୁତ ଭଲ ଲାଗେ ଦୋଳିରେ ବସିବା। ବଟ୍ ଆମ ଘରେ ସେମିତି କିଛି ଦୋଳି ପାଇଁ ଭଲ ସେ ଏମିତି ଆରେଞ୍ଜମେଣ୍ଟ ନଥିଲା। ବଟ୍ ମୋ ଫ୍ରେଣ୍ଡସ୍ ମାନେ ବହୁତ ବଢିଆ ଦୋଳି ଖେଳନ୍ତି, ତ ମୁଁ ସେଇଟା ଦେଖିକି ବହୁତ ଘରେ ମୁଁ ଜିଦ୍ କରିକି ମତେ ବି ଦୋଳି ଖେଳିବାର ଅଛି। ତ ମୋ ବାପା କିଛି ନା କିଛି ଆରେଞ୍ଜମେଣ୍ଟ କରିକି, ରସିରେ କି ପଟା ବାନ୍ଧିକି ଯାହା ବି କରିକି ସେ କିଛି ନା କିଛି ଆରେଞ୍ଜ କରିଦିଅନ୍ତି ତାକି ମୁଁ ଟିକେ ଦୋଳି ଖେଳିପାରେ ଆଉ ଏନ୍ଜୟ କରିପାରେ। ତ ସବୁବେଳେ ଗୋଟେ ବହୁତ ଭଲ ଏକ୍ସପିରିଏନ୍ସ ରହିଛି ଆଉ ବହୁତ ୟୁନିକ୍ ଏକ୍ସପିରିଏନ୍ସ ରହିଛି। ଆଣ୍ଡ ସ୍ପେଶାଲି ଏବେ 2-3 ମାନେ 4-5 ବର୍ଷ ହବ ଯେବେଠୁ ମୁଁ ଫିଲ୍ମ କରୁଛି, କି ଲାଷ୍ଟ ଇୟର ବସ୍ ଛାଡିକି ସବୁବେଳେ କିଛି ନା କିଛି ଶୋ ରହିଯାଏ। ଲାଷ୍ଟ ଇୟର ବି ମତେ ଗୋଟେ ଜାଗାରେ ସୁଯୋଗ ମିଳିଥିଲା ସେମିତି। ତ ସବୁ ଜାଗାରେ ଦୋଳିର ବହୁତ ବଢିଆ ଗୋଟେ ଏକ୍ସପିରିଏନ୍ସ ଥାଏ, ବହୁତ ବଢିଆ ଆରେଞ୍ଜମେଣ୍ଟ କରାଯାଇଥାଏ। ରଜ ଥିଲେ ଆଉ ଦୋଳି ନଥିଲେ ତ ରଜଟା ଇନକମ୍ପ୍ଲିଟ। ସୋ ମୁଁ ବହୁତ ଏନ୍ଜୟ କରେ ଦୋଳି ଖେଳିବାକୁ।